ବନ୍ଧୁଗଣ, ଆଜି କଂଗ୍ରେସ ପାର୍ଟି ତରଫରୁ ଛତ୍ରପୁର ଠାରେ ସାଇକେଲ ଯାତ୍ରା କରାଯାଇଛି। ତାର ମୂଳ ତାତ୍ପର୍ଯ୍ୟ ହେଲା ଯେ ଆମ ଦେଶରେ ଡିଜେଲ, ପେଟ୍ରୋଲ, ଗ୍ୟାସ, ଖାଇବା ସାମଗ୍ରୀ କୋ ରେଟରେ ବଢୁଛି ଆପଣମାନେ ଜାଣିପାରୁଥିବେ। ବେକାରୀ ସମସ୍ୟା କୋ ରେଟରେ ବଢୁଛି ଆପଣମାନେ ଜାଣିପାରୁଥିବେ। ରୋଜଗାର ପାଉନାହାନ୍ତି, କୁଲି କଷ୍ଟ ପଡୁଥିବା ଲୋକ କାମ ପାଉନାହାନ୍ତି, ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଯେବେ ଭାରତ ବର୍ଷରେ କଂଗ୍ରେସ ପାର୍ଟିର ସରକାର ଥିଲା, ସେଇ ସମୟରେ ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଯୋଜନା ଯୋଉଟାକି ଜନହିତକାରୀ ଯୋଜନା ଲୋକଙ୍କର ସ୍ୱାର୍ଥରେ ଆସୁଥିଲା, ଗରିବ ନିରୀହ ଲୋକଙ୍କର କାର୍ଯ୍ୟରେ ଆସୁଥିଲା। ଯେବେ ନରେନ୍ଦ୍ର ମୋଦି ସରକାର ଆସିଲା, ନ ଆସିବା ପୂର୍ବରୁ ଆପଣମାନେ ଚିନ୍ତା କରୁଥିବେ ଯେ ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା ବୋଲି କହୁଥିଲେ। ଆଜି ଆପଣମାନେ ଚିନ୍ତା କରୁଥିବେ ଯେ ଆମ ଦେଶରେ ଆଚ୍ଛା ଦିନ ନାହିଁ, ବୁରା ଦିନ ଆଇଲା। ଯେତେ ଦେଖୁଥିବେ ଦେଶର ପୁଞ୍ଜିପତି ମାନଙ୍କ ପାଇଁ ଦେଖୁଛି, ଗରିବ ଜନସାଧାରଣ ମାନଙ୍କର ଲୁଟି ନଉଛି। ଏବଂ ଆପଣମାନେ ତେଲ, ପେଟ୍ରୋଲ, ଡିଜେଲ, ଗ୍ୟାସ ସାମଗ୍ରୀ ଦର କୋ ରେଞ୍ଜରେ ବଢିଲାଣି ଏବଂ ବେକାରୀ ସମସ୍ୟା କୋ ରେଞ୍ଜରେ ବଢିଲାଣି, ଆପଣମାନେ ଚିନ୍ତା କରିପାରୁଥିବେ। ସେଥିପାଇଁ ଆମେ ଆପଣମାନଙ୍କୁ ସଚେତନତା କରାଇ ଦଉଛୁ ଯେ ଆସନ୍ତା ନିର୍ବାଚନରେ ଆପଣମାନେ ଜାଣିଥିବେ ଯେ ଦେଶ ରାଜ୍ୟରେ ଯୋଉ ସରକାର ଚାଲିଛି, ବିଜେଡି ବିଜେପି ଦେଶ ରାଜ୍ୟକୁ ଲୁଟି ଖାଇଦେଲେଣି। କୌଣସି ଗରିବ ଏବଂ ବେରୋଜଗାରୀ ଲୋକଙ୍କୁ ରୋଜଗାର ଦେଇପାରୁନାହାନ୍ତି। ଆପଣମାନେ ଚିନ୍ତା କରିପାରୁଥିବେ। ପରିବର୍ତ୍ତନର ଆବଶ୍ୟକତା ଅଛି, ପରିବର୍ତ୍ତନର ଆବଶ୍ୟକତା ଅଛି। ଆପଣମାନେ ପରିବର୍ତ୍ତନ କରିବେ, ସେ ଆହ୍ୱାନ ଦେଇ ଯାଉଛୁ ଆମେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ। ଆପଣମାନେ ଚିନ୍ତା କରିପାରୁଥିବେ, ଆମ ରାଜ୍ୟରେ 22 ବର୍ଷ ହେଲା ବିଜେଡି ସରକାର ଚାଲିଛି। ଯେ ସରକାରର ଦୁର୍ନୀତି ଆପଣମାନେ ଚିନ୍ତା କରିପାରିବେନି, ଚରମ ସୀମାରୁ ଆହୁରି ଅଧିକ ପହଞ୍ଚିଗଲାଣି। ଯଦି ଏଇ ସରକାରର ଦୁର୍ନୀତି ବିରୁଦ୍ଧରେ କୌଣସି ଲୋକ ଆବାଜ ଉଠାଇଲେ ତାଙ୍କୁ ଜେଲ କରାଯାଉଛି, ଲାଠିରେ ଚମକା ଯାଉଛି ଏବଂ ବିଭିନ୍ନ ପ୍ରକାର ଟର୍ଚର କରାଯାଉଛି। ସେଥିପାଇଁ ଆମେ ଭାରତୀୟ ଜାତୀୟ କଂଗ୍ରେସ ବାଲା ଲାଠି ଖାଇବା ପାଇଁ ରେଡି, ଜେଲ ଯିବା ପାଇଁ ରେଡି ଏବଂ କେସ୍ ଖାଇବା ପାଇଁ ରେଡି, କିନ୍ତୁ ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଆମ।